ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେଇସବୁ କ'ଣ ଏବଂ ଆପଣ ଯଦି ସେଇ ସବୁ ଗୁଣକୁ ଯଦି ଛାଡ଼ିଦେବେ ନା, ଆପଣଙ୍କର ସବୁକିଛି ରିଲେସନ୍ ଭଲ ହେଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ରେ ହେଉ, ପରିବାରରେ ଆପଣଙ୍କର କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେଇ ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା ଆପଣଙ୍କର ସେଇ ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେଇ ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କ କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ କରିକି ସେଇ ଗୁଣ ସକାଶେ ଆପଣଙ୍କର ଏଇସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେଇ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, କାହିଁକି ନା ଆପଣଙ୍କର ଏଇ ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏଇସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ସେଇ ସବୁ ଗୁଣ ଅଛି କି ନାହିଁ। ଆଉ ସେଇ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରିକି ଆପଣଙ୍କ ଲାଇଫକୁ କୁହାଯାଉଛି କି ଆପଣଙ୍କର ସେଇ ଗୁଣକୁ, ସେଇ ଦୁର୍ଗୁଣକୁ, ସେଇ ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେଇ ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେଇ ସବୁ ବିଷୟରେ ଆଜି ଆଲୋଚନା କରାଯିବ ଏବଂ ଭଲ କଥା ତ ଆପଣଙ୍କର ଭଲ ଗୁଣ ବି ଆଲୋଚନା କରାଯାଇଛି, ମୋର ପୂର୍ବ ଭିଡ଼ିଓରେ ସବୁ ଅଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଦୁର୍ଗୁଣ କ'ଣ ଆପଣଙ୍କର ସେଇଟା ଜାଣିବା ପାଇଁ ଆପଣ ଯଦି ନିହାତି ଜାଣିବା ଦରକାର। ତେଣୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ଅଗ୍ନି ତତ୍ତ୍ୱର ରାଶି। ତ ଆପଣଙ୍କର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଦେବତାଙ୍କର ଗୁରୁ ବୋଲି ପଦ ପ୍ରାପ୍ତ ହୋଇଛି। ତେଣୁ ଆପଣଙ୍କର ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଦେଖିବାକୁ ଗଲେ ଆପଣଙ୍କ ଭିତରେ ଦୁର୍ଗୁଣ ଠାରୁ ଅଧିକ ଭଲ ଗୁଣ ରହିଛି। ଆଉ ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ତାଙ୍କ ଭିତରେ ଅଧିକ ଦାୟିତ୍ୱବାନ ସେ ଗ୍ରହ ଅଟନ୍ତି ଏବଂ ତାଙ୍କର ଅଧିକ କାରକ ତତ୍ତ୍ୱର ଗ୍ରହ ମଧ୍ୟ ଗୁରୁ ବୃହସ୍ପତିଙ୍କ ପାଖରେ ଅଛି। ତେଣୁ ଆପଣଙ୍କ ଭିତରେ ଦୁର୍ଗୁଣ ଅଛି, ତାଠୁ ଅଧିକ ଭଲ ଗୁଣ ମଧ୍ୟ ଅଛି। ତ ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ବର୍ତ୍ତମାନ ଜାଣିକି ଛାଡ଼ିବା ପାଇଁ ପଡ଼ିବ, ନହେଲେ ଆପଣ ପସ୍ତେଇବେ। ତ ପ୍ରଥମ ଦୁର୍ଗୁଣଟି ହେଉଛି ଇନପେସେନ୍ସ, ମାନେ ଆପଣଙ୍କ ଭିତରେ ପେସେନ୍ସ ଲେବୁଲ୍ କମ୍ ଦେଖାଯାଏ। ଆପଣଙ୍କର ହେଉଛି ଫାୟାର ସାଇନ୍। ହଁ, ଆପଣଙ୍କର ଫାୟାର ସାଇନ୍। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଫାୟାର ସାଇନ୍, ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଫାୟାର ସାଇନ୍, ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଫାୟାର ସାଇନ୍। ତ ଏମାନେ ଫାୟାର ସାଇନ୍ ହେଇଥିବା କାରଣରୁ, ଅଗ୍ନି ତତ୍ତ୍ୱର ରାଶି ହେଇଥିବା କାରଣରୁ ତାଙ୍କ ଭିତରେ ସ୍ଥିରତା ତ ରହିଥାଏ, କିନ୍ତୁ ଛୋଟ ଛୋଟ କଥାରେ ସେ ତରତର ହେଇଯାଆନ୍ତି, ପେସେନ୍ସ ଲେବୁଲ୍ କମି ଦେଖାଦେଇଥାଏ। ଆଉ ସେଇ ପେସେନ୍ସ ଲେବୁଲ୍ କମି ପାଇଁ ତାଙ୍କର ରିଲେସନରେ ହେଉ, ତାଙ୍କର କର୍ମକ୍ଷେତ୍ରରେ ହେଉ, ତାଙ୍କର ପର୍ସନାଲ୍ ଲାଇଫ୍ରେ ହେଉ, ପ୍ରଫେସନାଲ୍ ଲାଇଫ୍ରେ ହେଉନା କାହିଁକି, ଇନପେସେନ୍ସ ଯୋଗୁଁ ତାଙ୍କର ସମସ୍ୟା ଆସିଥାଏ। ଆଉ ସେଇ କାରଣ ଯୋଗୁଁ ସେ ବହୁତ ହଇରାଣ ମଧ୍ୟ ହୋଇଥାନ୍ତି। ତେଣୁ ଆପଣଙ୍କର ଧନୁରାଶି, ତ ଧନୁରାଶିର ପ୍ରତୀକ କ'ଣ ଆପଣ ଜାଣିଛନ୍ତି? ଅଶ୍ୱ ମାନବ ହାତରେ ଧନୁ ଧରିଛନ୍ତି। ତେଣୁ ଆପଣ ବୀର ସ୍ୱଭାବର ବ୍ୟକ୍ତି ଅଟନ୍ତି, କିନ୍ତୁ ଆପଣଙ୍କ ଭିତରେ ପେସେନ୍ସ ଲେବୁଲ୍ ବହୁତ କମ୍ ଦେଖାଯାଏ। ତେଣୁ ଏଇ ଦୁର୍ଗୁଣକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, ନ ଛାଡ଼ିଲେ ଆପଣ ହଇରାଣ ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଦୁର୍ଗୁଣଟି କ'ଣ ଆସନ୍ତୁ ଆପଣଙ୍କର ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଦେବତାଙ୍କର ମନ୍ତ୍ରୀ ହେଉଛନ୍ତି ଗୁରୁ, ତ ନିଜକୁ ସେ କମ୍ କେମିତି ଭାବିବେ? ତେଣୁ ଆପଣ ମଧ୍ୟ ନିଜକୁ କମ୍ କେବେ ବି ଭାବନ୍ତି ନାହିଁ। ତ ଦ୍ୱିତୀୟ ଦୁର୍ଗୁଣଟି ହେଉଛି ଆପଣଙ୍କର କମ୍ପାରିଜମ୍। ଆପଣ କମ୍ପାରିଜମ୍ ଗୁଣଟି ଆପଣଙ୍କ ଭିତରେ ବହୁତ ମାତ୍ରାରେ ଦେଖାଯାଏ। ତ ଆପଣଙ୍କର ଗ୍ରୁପରେ ହେଉ, ଆପଣଙ୍କର ସ୍କୁଲରେ ହେଉ, କଲେଜରେ ହେଉ, ଆପଣ ସବୁଠି ନିଜକୁ କମ୍ପେୟାର କରନ୍ତି। ଏଇ ଗୁଣଟି ଆପଣଙ୍କ ଭିତରେ ଭରପୁର ହେଇକି ରହିଥାଏ। ତ ଏମିତି ଆପଣ କରିଥାନ୍ତି କାରଣ ଆପଣ ବହୁତ ବୁଝିବା ବ୍ୟକ୍ତି ଅଟନ୍ତି, ମ୍ୟାଚୁରିଟି ଆପଣଙ୍କ ଭିତରେ ବହୁତ ଅଛି, ପର୍ସନାଲ ଲାଇଫରେ ଆପଣଙ୍କର ପର୍ସନାଲିଟି ବହୁତ ଭଲ ଅଛି, ଜ୍ଞାନରେ ମଧ୍ୟ କିଛି କମି ଦେଖାଯାଏ ନାହିଁ। କିନ୍ତୁ କିଛି ଜିନିଷରେ ଏମିତି କିଛି ବିବାଦ ଯଦି ଆପଣଙ୍କର ଆସିଥାଏ, ଆପଣ ହଠାତ୍ ହର୍ଟ ହେଇଯାଆନ୍ତି, ରାଗିଯାଆନ୍ତି ଏବଂ କମ୍ପାରିଜନ୍ ମଧ୍ୟ କରିଥାନ୍ତି। ଦେଖିବାକୁ ଗଲେ ସାମ୍ନା ଲୋକଙ୍କର ଯେତେ ବି ଗୁଣ ଖରାପ ଥାଉ ନା କାହିଁକି, ଆପଣ କିନ୍ତୁ ତାଙ୍କୁ ଦେଖିକି ଭାବନ୍ତି ତାଙ୍କ ଜ୍ଞାନଠାରୁ ମୋ ଜ୍ଞାନ ବହୁତ ଅଧିକା। ତ କମ୍ପାରିଜନ୍ ବହୁତ, ନଲେଜ ଆପଣଙ୍କର ବହୁତ ଅଧିକା ରହିଛି, ତେଣୁ ସନ୍ଦେହ ସେଇଟା ନାହିଁ। ତେଣୁ କମ୍ପାରିଜନ୍ ଗୁଣଟି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, କାରଣ ଆପଣଙ୍କ ଭିତରେ ସେମିତି କିଛି ଗୁଣ ରହିଛି ଯାହାଫଳରେ ଆପଣ ହଇରାଣ ହେବାକୁ ପଡ଼ୁଛନ୍ତି ଏବଂ ହଇରାଣରେ ପଡ଼ୁଛନ୍ତି ଏବଂ ପଡ଼ିବେ ମଧ୍ୟ। ତେଣୁ କମ୍ପାରିଜନ୍ କରିବା ଛାଡ଼ି ଦିଅନ୍ତୁ। ନିଜ ଭିତରେ ଯାହା ଗୁଣ ଅଛି ଠିକ୍ ଅଛି, ଅନ୍ୟ ଭିତରେ ଯାହା ଅଛି ଠିକ୍ ଅଛି। ତ ନିଜର ଗୁଣକୁ ନିଜେ ଭାବନ୍ତୁ, ନିଜର କାମକୁ ନିଜେ କରନ୍ତୁ, ଅନ୍ୟ କଥା ଭାବନ୍ତୁ ନାହିଁ। ନିଜର କାମ କଲେ ନିଜର ହିଁ ଭଲ ହେବ। ତ କମ୍ପେୟାର କଲେ ଆପଣଙ୍କର କ'ଣ ଲାଭ ମିଳିବ? ସେ ତାଙ୍କ ଗୁଣ ନେଇକି ଆସିଛନ୍ତି, ଆପଣ ଆପଣଙ୍କ ଗୁଣ ନେଇକି ଆସିଛନ୍ତି। ତ ଆପଣଙ୍କ ଗୁଣକୁ, ଏଇ ଦୁର୍ଗୁଣକୁ ଛାଡ଼ିବା ପାଇଁ ପଡ଼ିବ, ନହେଲେ ଆପଣ ପସ୍ତେଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ତୃତୀୟ ଦୁର୍ଗୁଣଟି କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ତୃତୀୟ ଦୁର୍ଗୁଣଟି ହେଉଛି ଓଭର କଥା କହିବା। କଥା ହେଉ କି କାମ, ଆପଣଙ୍କର ସବୁବେଳେ ଓଭର ହିଁ ହୋଇଥାଏ। ତ ସବୁ କାମରେ ଆପଣ ଓଭର ହେଇଯାଆନ୍ତି, ସବୁ କଥାରେ ଆପଣ ଓଭର କଥା କହିଦିଅନ୍ତି। ହେଲେ ମାନେ କିଛି କଥା କହିଦିଅନ୍ତି, କିଛି କାମ କରିଦିଅନ୍ତି, ତାପରେ ଆପଣ ଅନୁତାପ ମଧ୍ୟ କରନ୍ତି କି ଏଇଟା ମୋର ଓଭର ହେଇଗଲା, ଏଇଟା କରିବାର ନଥିଲା, ଏଇ କଥା କହିବାର ନଥିଲା, ରିଆକ୍ଟ କରିଦେଲି, କିଛି ନା କିଛି ଓଭର କହିଦେଲି, ଏମିତି କହିବାର ନଥିଲା, ଏମିତି ହିଁ ଆପଣଙ୍କ ମନକୁ ଆସିଥାଏ, ଆପଣ ଅନୁତାପ ମଧ୍ୟ କରିଥାନ୍ତି। ତ ଯଦି ଆପଣ କାହାକୁ ଭଲ ପାଉଛନ୍ତି, କିଛି ବି ଆପଣ ରିଲେସନରେ ହେଉ, ଆପଣଙ୍କର ପରିବାରରେ ହେଉ, ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଆପଣ ଯଦି କାହାକୁ କିଛି କହୁ କହୁ ଓଭର କହିଦିଅନ୍ତି ବା ଅଗ୍ରସନ ଆପଣଙ୍କର ବହୁତ ମାତ୍ରାରେ ଅଛି ଦେଖେଇ ଦିଅନ୍ତି, କୌଣସି କଥାରେ ନେଇକି ଜିଦି କରନ୍ତି, ରାଗନ୍ତି, ଓଭର ଥିଙ୍କିଂ ହେଇଯାଏ, ଓଭର କଥା କହିଦିଅନ୍ତି, ତ ନିଶ୍ଚିତ ସେଇ ସମ୍ପର୍କରେ ଆପଣଙ୍କୁ ସମସ୍ୟା ଦେଖିବା ପାଇଁ ମିଳିଥାଏ, ସମସ୍ୟା ଆସିଥାଏ। ତ ସବୁଥର ଓଭର ହେଇକି ଆପଣ କିଛି ମାନେ କହିଦେବାଟା ଏଇଟା ଠିକ୍ କଥା ନୁହେଁ। ଆପଣ କଣ୍ଟ୍ରୋଲ କରିବା ନିହାତି ଦରକାର। ଯଦି ଓଭର କଥାବାର୍ତ୍ତା କରିବେ, ଓଭର କାମ କରିବେ, ଓଭର କିଛି ବି ଆପଣ ଅଧିକା କରିଦେବେ, ସେଇଟା ଆପଣଙ୍କ ପାଇଁ ହିଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ପରେ ଆପଣ ରିଏଲାଇଜ୍ କରିବେ, କିନ୍ତୁ ସେତେ ରିଏଲାଇଜ୍ କଲେ କିଛି ଲାଭ ହେବ ନାହିଁ। ତେଣୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଏଇଟା ହେଉଛି ଆପଣଙ୍କର ବଡ଼ ଭୁଲ। ଆପଣ ରିଏଲାଇଜ୍ ପଛରେ କରୁଛନ୍ତି କି ମୋର ବଡ଼ ଭୁଲ ହେଇଗଲା, ମୁଁ ଓଭର କଥା କହିଦେଲି କି ଓଭର ମାନେ କିଛି ନା କିଛି ଏମିତି କଥା କହିଥାନ୍ତୁ, ଅନ୍ୟମାନେ ଆପଣଙ୍କ ଉପରେ ଚିଡ଼ିଥାନ୍ତି, ତ ସମସ୍ୟା ମଧ୍ୟ ଆସିଥାଏ। ତ ଏଇ ଯେଉଁ ଦୁର୍ଗୁଣକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, ଛାଡ଼ିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଦୁର୍ଗୁଣଟି କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଚତୁର୍ଥ ଦୁର୍ଗୁଣଟି ହେଉଛି ଆପଣ ଯେଉଁଠି ସମୟ ଦେବା ଦରକାର ସେଇଠି ଆପଣ ସମୟ ଦେଇପାରନ୍ତି ନାହିଁ। ତ ସବୁ ଜିନିଷରେ ଆପଣ ରିଲେଟେଡ଼ ସବୁ, ମାନେ ସେଇ ଜିନିଷ ରିଲେଟେଡ଼ ଯେଉଁ କାମଟା ଆପଣଙ୍କର ସକ୍ସେସ୍ ମିଳିବା କଥା, ଯେଉଁ କ୍ୟାରିୟରରେ ଆପଣଙ୍କୁ ସକ୍ସେସ୍ ମିଳିବା କଥା, ସେଇଠି ଆପଣ ସମୟ ନ ଦେବା କାରଣରୁ ଆପଣଙ୍କର ସମସ୍ୟା ଆସିଥାଏ। ତ ଯେଉଁ ଲେବୁଲରେ ଆପଣ ପହଞ୍ଚିବାର ଅଛି, ସେଇ ଲେବୁଲରେ ଆପଣଙ୍କର ପହଞ୍ଚିବା ମାନେ ଏଇ ଡେରି କରିବା କଥା, ଡେରି ମାନେ ସମୟ ନ ଦେବା କାରଣରୁ ଆପଣଙ୍କର ସମସ୍ୟା ମଧ୍ୟ ଦେଖାଦେଇପାରେ, ଦେଖାଦେଉଛି ମଧ୍ୟ। କାହିଁକି ନା ଆପଣ ଇନପେସେନ୍ସ କାମ ଆପଣଙ୍କର ହେଇଥାଏ। କାମରେ ଆପଣଙ୍କର ଜଲ୍ଦି କାମ କରିବା ପାଇଁ ଆପଣ ଭାବୁଥାନ୍ତି, କିନ୍ତୁ ସେ କାମଟି ଆପଣ ସମୟ ଦେଇପାରନ୍ତି ନାହିଁ, ଜଲ୍ଦି ଆପଣ କରିପାରନ୍ତି ନାହିଁ। ଅନ୍ୟ କାମରେ ଆପଣ ଲାଗିଯାଆନ୍ତି, ମାନେ ଯେଉଁ କାମ କରିବା ଦରକାର ସେ କାମଟି ଆପଣ କରନ୍ତି ନାହିଁ, ସେଇଟାକୁ ଛାଡ଼ିକି ଅଲଗା କାମରେ ମନ ଦିଅନ୍ତି। ତ ଯେଉଁ ମାନେ ଇନପେସେନ୍ସ ଆପଣଙ୍କ ଭିତରେ ମଧ୍ୟ ଦେଖାଦେଉଛି ବହୁତ ମାତ୍ରାରେ। ଆପଣଙ୍କ ପେସେନ୍ସ ଲେବୁଲ୍ କମ୍ ଅଛି, ଆପଣ ପେସେନ୍ସ ରଖନ୍ତି ନାହିଁ କି ଲାଷ୍ଟ ପର୍ଯ୍ୟନ୍ତ ରହିବି, ଏ କାମଟି ସାରିବି, ଯିବି, ସେଇଟା ନାହିଁ। ଆପଣଙ୍କର ଯେଉଁଟା କରିବା ଉଚିତ ସେଇଟା ନ କରିକି ଅଲଗା କାମରେ ହାତ ଦିଅନ୍ତି। ତ ଦେଖନ୍ତୁ, ଆପଣ ପ୍ରଥମ ସିଡ଼ି ଚଢ଼ୁଛନ୍ତି, ତ ସେଇ ପ୍ରଥମ ସିଡ଼ି ଚଢ଼ିଲା ପରେ ଦ୍ୱିତୀୟ ସିଡ଼ି ଚଢ଼ିବେ ନା। ଆପଣ ପ୍ରଥମ ସିଡ଼ି ଚଢ଼ୁ ଚଢ଼ୁ ଆପଣ ଭାବୁଥିବେ କି ନାଇଁ, ଏଇଟା ମାନେ କିଛି ଗୋଟେ ଖରାପ ହେଇଗଲା, ଚାଲ ସେଇଟା ଛାଡ଼ିଦେବା, ଆଉ କେଉଁଠି ଯିବା। ତ ଆଉ ଗୋଟେ ସିଡ଼ିକି ଗଲାବେଳକୁ ଆପଣ ଆହୁରି ପ୍ରଥମରୁ ଷ୍ଟାର୍ଟ କରିବେ ନା। ସେଇଭଳି ଭାବରେ ଆପଣ ଯଦି ପ୍ରଥମ ସିଡ଼ି ଚଢ଼ୁଛନ୍ତି, ସେ କାମଟି ଆପଣ ପୁରା କରୁଛନ୍ତି, ତେବେ ଦ୍ୱିତୀୟ ସ୍ଥାନକୁ ଯାଉଛନ୍ତି ଏବଂ ଆଗକୁ ଆଗକୁ ବଢ଼ିବେ, ତ ଆପଣଙ୍କୁ ସକ୍ସେସ୍ ମିଳିବ। ତ ଏଇଠି ଆପଣ କ'ଣ କରୁଛନ୍ତି? ଗୋଟିଏ କାମରେ ସମୟ ଦେଉନାହାନ୍ତି, ତ ଅଲଗା କାମରେ ସମୟ ଦେଉଛନ୍ତି, ପୁଣି ସେଇଟା ଛାଡ଼ି ଦେଉଛନ୍ତି, ଅଲଗା କାମରେ ଆଉ ଗୋଟେ ସମୟ ଦେଉଛନ୍ତି। ତ କୌଣସି କାମରେ ଆପଣଙ୍କୁ ସକ୍ସେସ୍ ମିଳୁନାହିଁ। ତ ଯଦି ଗୋଟିଏ କାମରେ ଆପଣ ନିଶ୍ଚିତ ସମୟ ଦେବେ, ତେବେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ।
ସେଠି ମଧ୍ୟ ଆପଣଙ୍କର କନଫ୍ୟୁଜନ୍ ବହୁତ ମାତ୍ରାରେ ଆସୁଛି, ଟାଇମ୍ ଆପଣ ଦେଇପାରୁନାହାନ୍ତି କ୍ୟାରିୟରରେ। ଆପଣଙ୍କର ସାମ୍ନା ଲୋକ ଆପଣଙ୍କୁ ବୁଝିବାରେ ମଧ୍ୟ ସମୟ ଲଗାଉଛନ୍ତି, କାହିଁକିନା ଆପଣ ଏମିତି କିଛି କଥା କହୁଛନ୍ତି, କିଛି ଏମିତି କିଛି କାମ କରୁଛନ୍ତି ଯାହାକି ସାମ୍ନା ଲୋକ ମଧ୍ୟ ଆପଣଙ୍କୁ ବୁଝିପାରୁନାହାନ୍ତି। ତେଣୁ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଯେଉଁଠି ସମୟ ଦେବା ଉଚିତ ସେଇଠି ସମୟ ଦିଅନ୍ତୁ। ଆପଣଙ୍କ ରିଲେସନ୍ ହେଉ, ଆପଣଙ୍କ କର୍ମକ୍ଷେତ୍ର ହେଉ, ତ ଯେଉଁଠି ସମୟ ଦେବା କଥା ସେଇଠି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଦୁର୍ଗୁଣଟି, ଶେଷ ଦୁର୍ଗୁଣଟି କ'ଣ, ଆସନ୍ତୁ ଜାଣିନେବା। ତ ସମସ୍ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ଭିତରେ ଏଇସବୁ ଗୁଣ ନାହିଁ, କିନ୍ତୁ 85% ଧନୁରାଶିର ବ୍ୟକ୍ତି ବିଶେଷଙ୍କ ଭିତରେ ଏଇ ପଞ୍ଚମ ଦୁର୍ଗୁଣଟି ରହିଅଛି। ତ ଆଟିଚ୍ୟୁଡ଼, ଡୋମିନେଟିଭ୍ ଆପଣଙ୍କର ନେଚର। ତ ଆଟିଚ୍ୟୁଡ଼ ମାନେ ଆପଣଙ୍କ ଭିତରେ ଆପଣଙ୍କର ଯେଉଁ ବହୁତ ମାତ୍ରାରେ ଆଟିଚ୍ୟୁଡ଼ ରହିଛି, ଆପଣଙ୍କୁ ମାନେ ବୁଝିବା ବହୁତ ମୁସ୍କିଲ ହୋଇଯାଇଥାଏ। ତ ଆପଣଙ୍କ ଭିତରେ ଆଟିଚ୍ୟୁଡ଼ ପାଇଁ ଆପଣ ସମସ୍ତଙ୍କ ସହିତ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ନାହିଁ। ଆଉ ମଧ୍ୟ ଆପଣ ସମସ୍ତଙ୍କୁ ସବୁ କଥା କହିବାକୁ ପସନ୍ଦ କରନ୍ତି ନାହିଁ। ଆଟିଚ୍ୟୁଡ଼ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିଥାଏ। ସେଥିପାଇଁ ସାମ୍ନା ଲୋକ ମଧ୍ୟ ଆପଣଙ୍କୁ ଯଦି ବି ବୁଝିପାରନ୍ତି, ତେବେ ଆପଣ ସେଇଠି ତାଙ୍କ ସହିତ ଆଡ଼ଜଷ୍ଟ କରିପାରନ୍ତି, କରନ୍ତି ମଧ୍ୟ। ଆଉ ଯଦି ସେ ବୁଝିପାରନ୍ତି ନାହିଁ, ଆପଣଙ୍କ କଥାକୁ ବୁଝନ୍ତି ନାହିଁ, ତ ସେଇଠି ଆପଣ ଆଡ଼ଜଷ୍ଟ ହୁଅନ୍ତି ନାହିଁ, ଆପଣ ସେଇଠି ଆଟିଚ୍ୟୁଡ଼ ଦେଖିକି ପଳେଇ ଆସନ୍ତି। ତ ସାମ୍ନା ଲୋକକୁ ଜଣାପଡ଼େ ମଧ୍ୟ ଆପଣଙ୍କ ଭିତରେ ଆଟିଚ୍ୟୁଡ଼ ବହୁତ ମାତ୍ରାରେ ରହିଛି, ଘମଣ୍ଡ ମଧ୍ୟ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିଛି। ତେଣୁ ଆପଣ ସେଇଭଳି ବ୍ୟକ୍ତି ଅଟନ୍ତି। କିନ୍ତୁ ସବୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ସେମିତି ନୁହନ୍ତି। କିଛି କିଛି 80%ର ବ୍ୟକ୍ତିମାନେ ଏଇଭଳି ଭାବରେ ଆଟିଚ୍ୟୁଡ଼ ଦେଖେଇଥାନ୍ତି। ତ ଆପଣଙ୍କ ଭିତରେ ଯେହେତୁ ଆଟିଚ୍ୟୁଡ଼ ରହିଛି, ସେସବୁକୁ ଆପଣ ଛାଡ଼ିଦେବା ଦରକାର। ଯଦି ଛାଡ଼ୁନାହାନ୍ତି, ଆପଣଙ୍କର ସବୁ କ୍ଷେତ୍ରରେ ଆପଣ ହଇରାଣ ହେବାକୁ ପଡ଼ିଥାଏ ଏବଂ ହେଉଛନ୍ତି ମଧ୍ୟ। ତେଣୁ ଏଇସବୁକୁ ଛାଡ଼ିଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଏଇ 5ଟି ଦୁର୍ଗୁଣ କହିଲି, ସେ ଦୁର୍ଗୁଣ ଆପଣଙ୍କ ଭିତରେ ଅଛି କି ନାହିଁ, କି କେଉଁ ଦୁର୍ଗୁଣ ଆପଣଙ୍କର ଅଛି, କେଉଁ ଦୁର୍ଗୁଣ ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଆପଣ ଜଣେଇବେ। ଏବଂ ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କ ପରିବାରରେ ଯଦି କେହି ଧନୁରାଶିର ବ୍ୟକ୍ତିବିଶେଷ ଥାଆନ୍ତି, ତେବେ ନିଶ୍ଚିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ସେମାନେ ଆପଣଙ୍କ ସହିତ ମଧ୍ୟ ଜାଣିବେ ତାଙ୍କର ଦୁର୍ଗୁଣ କ'ଣ ରହିଅଛି। ତ ତାଙ୍କ ଭିତରେ ଏସବୁ ଦୁର୍ଗୁଣ ଅଛି କି ନାହିଁ, ତ ନିଶ୍ଚିତ ସେମାନେ ମଧ୍ୟ ଜାଣିପାରିବେ। ତ ଆପଣ କମେଣ୍ଟ କରିବା ଦରକାର କି କମେଣ୍ଟରେ ସେ ଆପଣ ଜାଣିବେ, ଅନ୍ୟମାନେ ମଧ୍ୟ ଆପଣଙ୍କର ଦୁର୍ଗୁଣ କିମ୍ବା ତାଙ୍କର ଦୁର୍ଗୁଣ ସେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।